Hey guys, welcome back to my channel Deba Sahu Village Vlogs. ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ।
ତମ ଆଡେ ପାଣି ଅଛି?
ହଁ।
ନଳକୂଅ ଯେତେ ଆସିବ କହ, ଆମ ଖୋଳି ମୁହଁରେ ବସ।
ଆଜ୍ଞା।
ଆମ ପାଇଁ କେହି ନୁହଁ। ତେଣୁକରି ଆମେ ମଠ ଆଡେ ଯଦି ପାଣି ବୋହୁଛୁ ବୋହିମୁ, ଆଉ କେତେ ଦିନ ବୋହିବା ବୋହିମୁ ଆଉ।
ହଁ, ରେଡି। ଆଜିର ବ୍ଲଗ ଆକ୍ଚୁଆଲି ତିନି ଜଣ ଚୋର ବାହାରିଛୁ ଆମେ ଆଜି। ପ୍ରଥମ ଚୋର, ସେକେଣ୍ଡ ଚୋର, ଥାର୍ଡ ଚୋର। ସିଏ ଏବେ ତୃତୀୟ ଚୋର ବ୍ୟାଗ ଧରିକି, ବସ୍ତା ଧରିକି କାଖରେ ଯାଉଛନ୍ତି। ତ କ'ଣ ଚୋରିବାକୁ ଯିବୁ ଆଜି, କ'ଣ କ'ଣ ସବୁ ଚୋରି ହବ ତ ଆଗକୁ ଗଲେ ଦେଖିବା। ଆଜି ଆମେ ବାହାରିଛୁ। ଦେଖିପାରୁଥିବେ ଗାଁର ପରିବେଶ ଆଉ ସହରର ପରିବେଶ ଭିତରେ ପାର୍ଥକ୍ୟ ଏତିକି, ସବୁଆଡ଼େ ଦେଖିବେ ଜଙ୍ଗଲ, ଶାନ୍ତିପୂର୍ଣ୍ଣ ବାତାବରଣ ଏବଂ ଯୁଆଡ଼େ ଦେଖିବ ଗଛ ଦେଖିପାରୁଥିବେ। ଆପଣମାନେ ବି ଯଦି ଆପଣମାନଙ୍କର ଗାଁରେ ଥିବେ, ଏପରି ଭାବରେ ଯାଇ ନିଜର ଟାଇମକୁ ସ୍ପେଣ୍ଡ କରିପାରିବେ। ଏଇଟା ଆମର ଆଗକୁ ପତ୍ର ଫଡ଼ି ହେବାର ଅଛି। ଦେଖିପାରୁଥିବେ ପତ୍ର ଫଡ଼ି ଅବସ୍ଥା ପୁରା ଡ୍ୟାମେଜ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୁଣ ଫୁଣ ଧରିକି ମୁଁ ଯାଉଛି ପକେଟରେ। ଆଉ ଗୋଟେ ଜିନିଷ ବି ଧରିଛି, ଦେଖେଇ ଦେଉଛି। ଏଇଟା ହେଲା ଡିଆସିଲ୍। ଚଣାକୁ ପୁରା ଲଗେଇଦେବୁ ତ ଘୋ ଖାଇବୁ। ଆଉ ଗାଇଜ୍, ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଗୋଟେ କ'ଣ ନଳା ଫଳା ଗୋଟେ ଯାଇଛି କି, ଏଇଟା କ'ଣ ଭାଙ୍ଗି ଯାଇଛି? ସେଇଟା ଆମର କଣ୍ଟ୍ରାକ୍ଟର ବାବୁଙ୍କର ଭୁଲ। ସେ ଯେହେତୁ କାମଟି ଉନ୍ନତ ମାନର କରିନାହାନ୍ତି ତାଙ୍କର। ଆରେ, ହିଆଡ଼େ କୁଆଡ଼େ ଯାଉଛୁ? ଆମେ ଏବେ କୁଆଡ଼େ କୁଆଡ଼େ ଆସିଲୁଣି ମୁଁ ତ ଜାଣିପାରୁନି। ଯାଉଛୁ କାହାର ପଦା ବିଲ ଦେଖୁଛୁ, ଦେଖିଲେ ଚଣା ଫଣା ହେଇଛି କ'ଣ। ତ ଏବେ ଆମେ ମଠ ଆଡ଼େ ପଳେଇ ଆସିଲୁଣି। ଆମ ଗାଁରେ ଗୋଟେ ମଠ ହେଇଛି। ତ ଏଇଠି ଗାଁର ଲୋକମାନେ ଆସିକି ଭାଗବତ ଗୀତା ପଢ଼ୁଛନ୍ତି ଡେଲି। ଆମର ଗିନି ସଂକୀର୍ତ୍ତନ ବି ହେଉଛି। ଆଉ ଏବେ ଡେଭଲପ୍ ହେଇଗଲାଣି। ଆକ୍ଚୁଆଲି ଏଠି କ'ଣ ଗୋଟେ ଲାଟ୍ରିନ୍ ଘର ହେଇସାରିଲାଣି। ଆରେ, ମଠ ପୁରା ବନ୍ଦ ହେଇଯାଇଛି ତ ହାତୀ ପଶିବ ଟିକେ। ମଠର ପ୍ରବେଶ ଦ୍ୱାର। ବର୍ତ୍ତମାନ ଜିତୁ ଭାଇ ଆଗୁଆ ଆଗୁଆ ପଳାଉଛନ୍ତି। ଛୁଟି ଦିନରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଜି ଆମେ ଆସିଛୁ ଆକ୍ଚୁଆଲି ଚଣା ଖାଇବା ପାଇଁ। ଗାଁ ମାନଙ୍କରେ ଚଣା ଡହଣି ପ୍ରସିଦ୍ଧ କହୁଛନ୍ତି କୁଆଡ଼େ। ତ ଆଜି ଚାଲନ୍ତୁ ଯିବା, ଚଣା ଡହଣି ଖାଇବା, ଦେଖିବା ଯାଉ କ'ଣ କେମିତି ଲାଗୁଛି ଚଣା। ତ ଏବେ ମୁଁ ମଠ ଆଡ଼େ ପଳେଇ ଆସିଲିଣି। ଚାଲନ୍ତୁ ଟିକେ ମଠ ଆଡ଼କୁ, ସେପଟ ଆମେ ସେଇପଟ ଦେଇ ଯାଉଛୁ ଯେହେତୁ, ଟିକେ ମଠ ଆଡ଼କୁ ବୁଲିକି ପଳେଇ ଆସିବା। ଠାକୁରଙ୍କର ଘର ସୋଲ ଦିଆହେଇଛି କି ଏଠି ଦେଖିପାରୁଥିବେ ମଠ ଚାରିପଟର ପରିବେଶ। ଆଜବେଷ୍ଟ ହେଇଛି ଠାକୁରଙ୍କର। ଏଠି ତୁଳସୀ ଗଛ, ସବୁ ପ୍ରକାର ଗଛ ଲଗେଇ ଦେଇଛନ୍ତି ବାବା ମାନେ ଆମର। ଆମ୍ବ ଗଛ ଗୋଟେ ହେଇଛି, ବଉଳ ପୁରା ଘରେ ଆମ୍ବ ଯୋଉରା ପଡ଼ିବ ପୁରା ଠାକୁରଙ୍କ ଉପର ଘରେ ପଡ଼ିବ ପୁରା ନା। ଏଠି ଠାକୁର ଅଛନ୍ତି ଆମର, ହନୁମାନ ଠାକୁର ଆଉ ରାଧାକୃଷ୍ଣ ଠାକୁର ଅଛନ୍ତି। ଭାଗବତ ଟୁଙ୍ଗି ଏଠି ଅଛି ଆଉ ଚୁଲି ରୋଷେଇ କରିବାର ବ୍ୟବସ୍ଥା ମଧ୍ୟ ଅଛି ଏଠି। ଏଠି ଆମର ନିଆଁ ଫିଆଁ ଜଳା ହଉଛି। ହାତ ଦେଇକି ପ୍ରଥମ ଚୋର ଖାଲି ଗପି ଚାଲିଛି। ଇଏ ତମେ ବସ୍ତା ଧରିକି ଆଇଛ ଗୋଟେ ଚଣା। କାହାକୁ ଫୋନ କରିଛୁ କିରେ? କୋଉଠୁ ଆଣିବା ପୁଣି ଯୋଉ ତାଳ ବରଡ଼ା, ତାକୁ ଜାଳିବା ପାଇଁ ଶୁଖିଲା ବରଡ଼ା କୋଉଠୁ ପାଇବା ଯେ? ଅତି ଗୋଟେ ଖେଚଡ଼ିଆ ଛୁଆ, ହାତ ଗୋଡ଼ କାମ କରୁନି। ଆଉ ଧରିଛି ତ ଗୋଟେ ବ୍ୟାଡମିଣ୍ଟନ। ଦେଖୁନ, ଆମେ ଗୋଡ଼ ବୁଲା ହାତ ଗାଁଟା କଥା କହୁଛି। ଆଉ ଏଇଠି ଜଣେ ଫାର୍ମ ହାଉସ୍ କରିଛନ୍ତି। ଫାର୍ମ ହାଉସ୍ରେ କିଛି ନାହିଁ, ମାଛ ଚାଷ। କିଛି ଲୋକ ଆମର ଦୁଷ୍ଟ ଲୋକ ଅଛନ୍ତି ଗାଁରେ, ଖାଲି ଜଙ୍ଗଲଟାକୁ ଜାଳିକି ଛାରଖାର କଲେଣି। ସେଥିପାଇଁ ଏଥର ଗାଁ ମାନଙ୍କୁ ହାତୀ ବାଘ ସବୁ ଆସିଲେଣି। ଦେଖନ୍ତୁ କୋଉ ଭଳିଆ ପୋଡ଼ିକି ଗଛପତ୍ର ନଷ୍ଟ କରୁଛନ୍ତି ସବୁ, ଦେଖିପାରୁଥିବେ ଏଇଟା। ତ ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ବି ଜଙ୍ଗଲ ଶୁଖିଲା ପତ୍ର ଫତ୍ର ଯଦି ପଡ଼ିଥିବ କେଉଁଠି ବାଟ ଘାଟରେ, ସାଇଡ଼୍ ବାଟର ସାଇଡ଼୍ରେ, ତ ଜମା ବି ଭୁଲରେ ନିଆଁ ଫିଆଁ ଲଗେଇବେନି, କାରଣ ବହୁତ ପଶୁ ପକ୍ଷୀମାନଙ୍କର ଜୀବନ ନଷ୍ଟ ହେଇଯାଉଛି ଏଥିପାଇଁ। ତ ସେମାନେ ତାଙ୍କର ଜାଗାକୁ ଯଦି ଆମେ ଜାଳିଦେବା, ତ ସେମାନେ ନିହାତି ଭାବରେ ଗାଁକୁ ଆସିବେ ଏବଂ ଲୋକମାନଙ୍କୁ ବି ହାନି କରିବେ। ତ ଗାଇଜ, ଆମେ ଆସିଥିଲୁ ଚଣା ଖାଇ, କିନ୍ତୁ ଦେଖିଲା ବେଳକୁ ପଦାରେ ଗୋଟେ ଚଣା ନାହିଁ, ଖାଲି ମିଛଟାରେ ଧରିକି ଆଇଛନ୍ତି। ଦେଖିପାରୁଥିବେ, ପଦାରେ ଚଣା ନାହିଁ, କିଛି ନାହିଁ।
ଏଇଟା କ'ଣ ମାଛ ମାରିବା କି? ଗୋଟେ କୂଅଟେ କ'ଣ ଅଛି ତ ଏଠି? ଏଠି ମାଛ ଥିବେ ତ? ମାଛ କେଡେ ବଡ ବନ୍ଧ, ସବୁ ଡେଇଁ ପଡ ଟିକେ ଟିକେ। ଏ ଗଭୀର ବନ୍ଧଟା ଯେ, ବହୁତ ଗଭୀର। ପାଣି ଯେମିତି ଅଛି, ମାଛ ପ୍ରବଳ ଥିବେ। ଗୋଟେ ଖାଇଦବା ଆଜି। ରହି କରୁଛି ଗୋଟେ ଗଛ ନାହିଁ। ହଁ ରେ, ଆଗୁଆ ଦି ଚାରି ଜଣ ପୁରା କରିକିନା ଖାଉଛନ୍ତି। ଦେଖନ୍ତୁ, ଚାରି ଜଣ ଆଗୁଆ ଆସିକିନା ପୁରା ଝାଡି ଚାଲି ଯେତେ ଡହଣି କରିକି। ଏ ଫାଟି କିଏ କେତେବେଳୁ ଆଇଲ ନା? ଚଣା। ଖଣ୍ଡମଣ୍ଡଳ ଜାଳି ଦେଇଛ ତମେ। ଆଉ ପାରିକିନା ତା ଉପରେ ଶୋଇପଡ। ଏ ହେରା ଏମିତି କଣ ଯେ?
No, no, no.
କିଏ କୋଉଠୁ ଆଣିଲ? କୋଉଠି ବିଲ? ଇଆଡ଼େ ଅଛି। ଆଉ ଏନେ ଯାଇ ହବ ଏଇ?
ଇଏ କର।
ଚଣାର
ବନ୍ଦା ଟିକେ ଦିଅ ରେ। କିରେ ଜୟଦେବ ପୁଅ, ଏଇଠି ଆଇଲୁ, ଏଇଠି ଶୁଣୁ, ହାଣିଦେବି ଯେ।
କେମିତି ବଇ ଯେମିତି ପାତି ମାଙ୍କଡ। ହଁ, ପାତି ମାଙ୍କଡଟା ସବୁ।
ତାକୁ ବାଡଉଛୁ ବୋଲେ।
ଏଠି ବଇବି।
ଏ ବସ, ତମ ମୋବାଇଲ ତ ପୁରା ମୋନାଲିସା କାହିଁ ଚାଲି ଛାଡିଗଲ ମତେ ନାଇଁ କି?
ପତର।
ନିଅ।
ତ ଖାଇସାଇଲେ କଣ୍ଟିନ୍ୟୁ।
ଚଣା ନେବୁ ବୋଲି।
ହୁଁ, ଆଇଛୁ ଚଣା ନେଇକି ଯିବୁ ବୋଲି। ଲଙ୍କା ସହିତ ଲୁଣ, ତା ସହିତ ଚଣାର ଡହଣି।
43 24।
ତ ଆସିନି ତ।
8 7 6।
ଏଇଠିକି ଇଏ ମାଲ।
43।
ଚକା ମାଣ୍ଡ କରିକି ବସିକି ଖାଉଥିଲ ମା।
2487।
ଏ ଦେଖ, ଆଉ ଜଣେ ଆଇଲେ। ଖୋଜି ଖୋଜିକି ଚଣା ବିଲ ପାଇଲେନି ଯେ ପିତା ଭଳି ଆଡେ ପଳଉଛନ୍ତି। ଆମେ ଏଠି ପୁରା ଠିକ ଜାଗାରେ ଲୋକେସନକୁ ଆଗି ପହଞ୍ଚିଛୁ।
ତାକୁ ଦେ ଯୋଡ଼େ ପତ୍ର ଖାଉ।
ପଦାରୁ ଏବେ ଆମେ ଚଣା ଘିଚିକିନା ଆଣିକି ରଖା ହେଇଛି ପୁରା। ଗୋଟେ ଖାଇ ପାରୁନାହାନ୍ତି, ଏଠି ବସିକି ଦେଖୁନ କେମିତି ଖାଉଛନ୍ତି, ଯେମିତି ମାଙ୍କଡ଼ ଯୋଉ ବାଦାମ ବାରିରେ ଯେମିତି ଖୁସି ଖୁସି ଖାଏ। ଏଇଟା ହେଲା ବଡ଼ ଚଣା ଗଛ ତାର, ଦେଖିପାରୁଥିବେ। ଏଇଭଳିଆ ଗାଁରେ ଅର୍ଗାନିକ ପ୍ଲାଣ୍ଟସ୍ ଗୁଡ଼ା ସବୁ ମିଳିବ। ତ ମାଟି ସହିତ ଉପାଡ଼ିକି ଆଣି ପକେଇଛନ୍ତି। ଆଉ ଅଛି ଅଛି ଯାଇ ଯୋଉଠି ହବ କି? ଦେଖିପାରୁଥିବେ, ଆମେ ତ ପଦା ପାଇଲୁନି। କେରା ଏଟା ପଡିବ ନା କଣ ଆହୁରି? ନିଅ। କହିବ ହେଲାନି, ପାଇଲାନି। ଏପଟେ ଚଣା ଦଣି ଖାଇଲା ବେଳକୁ ଜଣେ ହେ ବାଉଁଶ ଗଛ ମୂଳେ ଦେଖ କଣ କରୁଛନ୍ତି। ଦେଖ ଦେଖ ଦେଖ, ଟିକେ ଭଲସେ ଦେଖ। ମାନେ ଇଏ ତାଜମହଲ ଗଡ଼ିବ ମମତାଜ, ଇଏ କୁତୁବ ମିନାର ତାଜମହଲ ଟପିଯିବ। ରେ, ଏଇଟା କଣ କରୁଛୁ? ଟିକେ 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 କେହି ଆଡ଼େ ଅନଉନୁ। ଦେଖନ୍ତୁ ଟିକେ ଗାଇଛି, ଏ ଭିତରେ କୋଉଠି ଜାଗା ମିଳିଲାନି ଯେ ବାଉଁଶ ବଣ ଭିତରେ ଯାଇ ଗପୁଛି। ହଉ, ଗପ ହେଇଛି। ଦେଖିପାରୁଥିବେ ବିଲରେ ଏବେ ଚଣା ପୁରା, ଏଇ ଚଣା ଗୁରା କଷି କଷି ହେଇଛି। ତ ଦେଖିପାରୁଥିବେ ଚଣା ହେଇଛି ବିଲରେ ଆମର। ଏମାନେ ଖାଲି ଡରୁଛନ୍ତି, ବସ୍ତାଟେ ଧରିକି ଚଣା ଇଏ କରୁଛନ୍ତି ଯେ, ତ ଡରି ଡରି ଖାଲି ଚଣା ତୋଳା ହଉଛି ବିଲ ସାରା। ହେଇପଟେ ନା ବଡ଼ ଚଣା ରାଦ ନବୁ, ଆମେ ଖାଇବୁ। ଏଇଠୁ କି ହେଇ ପଟୁ ଯିବା ନା? ଏଥିରେ ବଡ଼ ଚଣା, ଛୋଟିଆ ଚଣା, ସୋରିଷ ଗଛ ସବୁ ପୁରା ଏକାଠେ ବୁଣି ଦେଇଛନ୍ତି। ବର୍ତ୍ତମାନ ଆମେ ଚଣା ଘିଚିବାରେ ବ୍ୟସ୍ତ, ଲୋକ ଏପଟେ ପାଟି କରିବା ପାଇଁ। ଏତିକି ହବ ମ, ସିଏ କେତେ ଖାଇବ କି? ଯୋଡ଼ିଏ ନାଉ ତ ଖାଇବ।
ବର୍ତ୍ତମାନ ଚଣା ଆମର ଘିଞ୍ଚା ସରିଲା, ଘରକୁ ନିଆ ହବ। ଆସ ଆସ। ଏଇଟା ଦେଖନ୍ତୁ, ଏଇ ପଦାରେ ହେଇଛି ଆମର ବିରି ବୁଣା ହେଇଛି। ଏଇପଟ ପଦାଟାରେ ଆମର ସୋରିଷ, ବଡ଼ ଚଣା, ଛୋଟ ଚଣା ସବୁ ବୁଣା ହେଇଛି। ତ ଦେଖିପାରୁଥିବେ, ଏଇମାନଙ୍କ ଯୋଗୁଁ ଆମେ ଚଣା ଖାଇପାରିଲୁ ନାହିଁ। କମ୍ପ୍ଲେନ କଲେ ଜଗିଛନ୍ତି ଚୋରମାନଙ୍କୁ। ଏଇଥିରେ ବୁଢୀ ଆଣୁଛି ଧରମ କିଲୋ। ବୁଢୀ, କୋଉଠୁ ଆଣିଲୁ ଚଣା? କୋଉଠୁ ଚୋରି କଲୁ କହ ଜଲ୍ଦି, ମୁଇଁ ଜଗିଛି ଏଠେ। କିଏ କୋଉଠୁ ଚୋରି କଲୁ? ବୈଦାରୀ ଓ ନା ବୈଦେଇ ସୁଧି ସୁଧି ଯାଇଛି ଯେ ଏଠେ। କିଆ ଚୋରି କଲୁ? ଚଣା ଆଣିଲ କି? କାହିଁ ଦେଖିଆ। ସାଇଡ ହେଇଯ, ଗାଡି ପିଟି ଦବ ପଛରେ। ତ ଦେଖନ୍ତୁ, ଚୋର ରେଡ ହ୍ୟାଣ୍ଡରେ ଧରା ପଡିଛି ଚଣା। ଦେଖ, ଇଏ ଟିକେ ଦେଖ, ଚୋରି କରିକି ମୁହଁଟା କେମିତି ଦେଖ ତାର। କାଲି ଯିବା ଯେ ତମକୁ କିଏ ଧରା ପକେଇଲା ଯୋଉ ତୋଳିଲ? ରୋହିତ ନାଇଁ? ତମେ କିଆ ତୋଳୁଛ କି ଚଣା? ଗାଇସ୍, ଆପଣମାନେ ତ ଦେଖୁଥିଲେ ଆଜିର ବ୍ଲଗ୍ସ। ଚଣା ଡହଣି ଖାଇ ଆସିଥିଲୁ। ଆକ୍ଚୁଆଲି ପଦାରେ କିଛି ଯାଇଥିଲୁ ବିଲରୁ ଲୁଚି ଲୁଚିକି ଚଣା ଆଣିକି ତାକୁ ଡହଣି କରିକି ଖାଉଥିଲେ, ତ ଆମେ ସେଠି ଯାଇକି ବସି ପଡ଼ିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, keep smiling.